Hi everyone, welcome back to Odisha Lamp. Dear student, today we are discussing about the plus 3 fourth semester economics honors core 8 question paper, ଯାହାକି ଆପଣଙ୍କ previous year question paper plus 3 fourth semester ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ କୋର୍ ପେପର୍ 8ର ହେଲା। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କ କେଉଁ କେଉଁ ଇୟର୍ର କ୍ୱେଶ୍ଚନ୍? ଆପଣଙ୍କ 2023 ଇୟର୍ର କ୍ୱେଶ୍ଚନ୍ ଆଉ 2023-24 ଇୟର୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କ'ଣ ସେ କ୍ୱେଶ୍ଚନ୍ ଗୁଡ଼ାକରେ ଇମ୍ପୋର୍ଟାଣ୍ଟ ଜଣାପଡ଼ୁଛି, 2 ମାର୍କିଆ, 3 ମାର୍କିଆ ଆଉ 7 ମାର୍କିଆ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହୁଛି। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଏ ଭିଡ଼ିଓରେ ପାଇପାରିବେ ଏବଂ ଆନ୍ସର୍ ଗୁଡ଼ିକ ମୁଁ ଆପଣଙ୍କୁ ପରେ ଯୋଗାଇଦେବି। ହେଲା, ତ ଏଇଟା 2023-24 ଇୟର୍ରେ ଆପଣଙ୍କ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ। ଆପଣଙ୍କ 2 ମାର୍କିଆ, 3 ମାର୍କିଆ କେବଳ ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ମାନେ ଆପଣମାନେ ଦେଖିବା। ହେଲା, ଦେଖନ୍ତୁ, ଏଠି ଦେଇଛି ଆପଣଙ୍କ what is pure competition? Pure competition କ'ଣ ହେଲା? ପିଓର କମ୍ପିଟିସନ୍ କ'ଣ? ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ ପ୍ରାୟତଃ ସବୁ ଇୟର୍ରେ ଆସେ, ଏ ବର୍ଷ, ଗତ ବର୍ଷ ବି ଆସିଥିଲା। ଏବଂ ଏଇଟା ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କ what is equilibrium price? ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ତାପରେ what is opportunity cost? Opportunity cost ଆସିଥିଲା, କିନ୍ତୁ ଏ ବର୍ଷ ଆସିବାର ଚାନ୍ସ ନାହିଁ। ହେଲା, ତାପରେ ନେକ୍ସଟ, ହଁ, ନେକ୍ସଟ ଆପଣଙ୍କର ରହିବ what is partial equilibrium? Partial equilibrium କ'ଣ? ପାର୍ସିଆଲ ଇକ୍ୱିଲିବ୍ରିୟମ୍ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ what is welfare economics? Welfare economics କିଏ ଡେଫିନେସନ୍ ଦେଇଥିଲେ କହିପାରିବ ପିଲାମାନେ? ଆପଣଙ୍କ ସେଇଟା କମେଣ୍ଟ ବକ୍ସରେ ଜଣେଇବେ। ହେଲା, ୱେଲଫେୟାର ଇକୋନୋମିକ୍ସ ଡେଫିନେସନ୍ଟା କିଏ ଦେଇଥିଲେ? ହେଲା, ତାପରେ ରହିଲା what is Pareto criteria? Pareto criteria ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଥର ବି ଏକ୍ଜାମ୍ରେ ଆସିବ। ହେଲା, ତାପରେ ନେକ୍ସଟ ରହିବ what is price discriminations? Price discrimination କ'ଣ, ସେଇଟା ଆପଣଙ୍କ ଦର ବିଭାଜନ କ'ଣ, ସେଇଟା ଆସିବାର ଚାନ୍ସ ଅଛି ଆପଣଙ୍କ। ଏଇଟା 50% ଆସିବାର ଚାନ୍ସ ଅଛି। ହେଲା, ମୁଁ ଆପଣଙ୍କୁ 100ରୁ 100 କହିପାରିବିନି, ଏଇଟା 50% ଆସିବାର ଚାନ୍ସ ଅଛି, ଯେହେତୁ ଆପଣଙ୍କର ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏ ବର୍ଷର ଆପଣଙ୍କର ଯେଉଁ NEP ଲାଗୁ ହେଇଛି, କେତେଟା ଆପଣଙ୍କ ଫୋର୍ଥ ସେମିଷ୍ଟାର ଲାଗୁ ହେଇନି ଅବଶ୍ୟ, କିନ୍ତୁ ଆପଣଙ୍କ କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ ହେଇପାରେ। କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ ହେଇପାରେ ମାନେ ଆପଣଙ୍କ କ୍ୱେଶ୍ଚନ୍ ଚେଞ୍ଜ ହେଇପାରେ, ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ାକ ଚେଞ୍ଜ ହେଇପାରେ। ହେଲା, ତାପରେ ଏଇଟା what is selling କଷ୍ଟ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବଟ୍ ଏଇଟା ବି ଆସିବ ନାହିଁ। ହେଲା, ତାପରେ ନେକ୍ସଟ ଆପଣଙ୍କର what is perfect oligopoly? ଏଇଟା ବି ଆସିବାର ଚାନ୍ସ ଅଛି, କିନ୍ତୁ ଏତେଟା ସମ୍ଭବ ନୁହେଁ। What is cartel? କାର୍ଟେଲଟା ଆସିବ। ହେଲା, ଆସିବ। ଏଇଟା ବି ଆପଣଙ୍କ 50% କହିପାରିବି। ନେକ୍ସଟ ଆପଣଙ୍କର ରହିବ ଏଇଟା। ହେଲା, ନେକ୍ସଟ ଆପଣଙ୍କର ରହିବ 3 ମାର୍କିଆ କ୍ୱେଶ୍ଚନ୍। 3 ମାର୍କିଆ କ'ଣ ରହିବ ଆପଣଙ୍କ? ସେ ଭିତରୁ କ'ଣ କ'ଣ ଆପଣଙ୍କ ଇମ୍ପୋର୍ଟାଣ୍ଟ? ଆପଣଙ୍କ ପିଓର କମ୍ପିଟିସନ୍ ଆଉ ପରଫେକ୍ଟ କମ୍ପିଟିସନ୍, ଏଇଟା ଆପଣଙ୍କୁ 2 ମାର୍କିଆ ବି ଆସିପାରେ ଆଉ 3 ମାର୍କିଆ, ଯେଉଁଟାକି ଆପଣଙ୍କର 3 ମାର୍କିଆରେ ଡିଷ୍ଟିଂଗୁଇସ୍ ଆପଣଙ୍କ ପାର୍ଥକ୍ୟ ଦର୍ଶାଅ ଦେଇପାରେ, ଆଉ ଆପଣଙ୍କର 2 ମାର୍କିଆରେ ଆପଣଙ୍କ ଡେଫିନେସନ୍ ଲେଖିବେ। ହେଲା, ତାପରେ ନେକ୍ସଟ ଆପଣଙ୍କର ରହିବ what is the difference between normal profit and abnormal profit? ଏଇଟା ଆସିବାର ଚାନ୍ସ ଅଛି, କିନ୍ତୁ ଏଇଟା 10%। ହେଲା, ତାପରେ ନେକ୍ସଟ ରହିବ କନଜମ୍ପସନ୍ ଇଫିସିଏନ୍ସି, ଏଇଟା ବି ଆସିବ। ହେଲା, କେଉଁଟା ଇମ୍ପୋର୍ଟାଣ୍ଟ ଏ ଭିତରୁ ମୁଁ ଆପଣଙ୍କୁ ମାର୍କ କରି କହିଦେବି ପରେ। ହେଲା, ଆପଣଙ୍କ ଏଇଟା ଦୁଇଟି ଇୟର୍ର ଆପଣଙ୍କୁ କ୍ୱେଶ୍ଚନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଉଛି। ତାପରେ ରହିବ mention in briefs the features of monopoly। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ବଟ୍ ଏ ବର୍ଷ ଆସିବାର ଚାନ୍ସ 60% ରହୁଛି, 66, ସରି, 60% ରହୁଛି ଆପଣଙ୍କ ଚାନ୍ସ। ତାପରେ ନେକ୍ସଟ ରହିବ what is dumping? ଏଇଟା ଆସିବ ନାହିଁ। ତାପରେ ରହିବ what is excess capacity? Excess capacity ଆସିବାର ଚାନ୍ସ ଅଛି। ତାପରେ ଆପଣଙ୍କର ରହିବ what is price leadership? Price leadership, ଦର ନିର୍ଦ୍ଧାରଣକାରୀ ନେତୃତ୍ୱ କ'ଣ? ଏଇଟା ଆସିବାର ଚାନ୍ସ ଅଛି, ଏଇଟା 40% ଆସିବ।
ଆପଣଙ୍କ 100ରୁ 40% ଆସିବାର ଚାନ୍ସ ଅଛି, ହେଲା। ତାପରେ what is community, ଏଇଟା ଆସିବନି। ତାପରେ ରହିବ what is general equilibrium, ଏଇଟା ଆସିବାର ଚାନ୍ସ ଅଛି, କିନ୍ତୁ ଏଇଟା 10%। ତାପରେ ଏଇଟା କୋଲୁସିଭ୍ ଅଲିଗୋପୋଲି, ଏଇଟା ଆସିବ। ତାପରେ ନେକ୍ସଟ ଆପଣଙ୍କ 7 ମାର୍କିଆ କ୍ୱେଶ୍ଚନ୍ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିବ ଦେଖନ୍ତୁ। ଆପଣଙ୍କ ରହିବ first question, what is producer surplus? Discuss the reasons and consequence of producer surplus. ଏଇଟା ଆସିବାର ଚାନ୍ସ ଅଛି। ଏଇଟା 80 ଟୁ 90% ଆପଣଙ୍କ ଚାନ୍ସ ଅଛି, ହେଲା, 80 ଟୁ 90%। ତାପରେ ନେକ୍ସଟ ରହିବ explain the equilibrium of industry in the long run. ଆପଣଙ୍କ ଲଙ୍ଗ ରନ୍ ଆଉ ସର୍ଟ ରନ୍ର ଗୋଟେ କ୍ୱେଶ୍ଚନ୍ ଆସିବ, ସେ ଭିତରୁ ଆପଣ ଦୁଇଟି ଯାକେ ପଢ଼ିକି ଯାଇଥିବେ, ହେଲା, ସେଇଟା ବି ଆସିବ। ତାପରେ ରହିବ explain the simple general equilibrium model through the production possibility curve. ଏଇଟା ଏତେଟା ଆସିବାର ଚାନ୍ସ ନାହିଁ, କିନ୍ତୁ ଏଇଟା ପଢ଼ିଥିବେ, ହେଲା। ତାପରେ ରହିବ explain in details the Edgeworth box diagram. ଏଇଟା ଗତ ବର୍ଷ ଆସିଥିଲା, କିନ୍ତୁ ଏ ବର୍ଷ ଆସିବାର ଚାନ୍ସ ବହୁତ କମ୍ ଅଛି। ହଁ, ତାପରେ ରହିବ what is discriminating monopoly? Show how a discriminating monopolist attains equilibrium. ଏଇଟା ଆସିବାର ଚାନ୍ସ ନାହିଁ। ଏଟା explain the excess capacity under monopolistic competition in the long run. ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ହେଲା। ତାପରେ ରହିବ explain the Cournot's model of oligopoly. ଏଟାର chance ଅଛି, କିନ୍ତୁ ଏଇଟା 20% ଚାନ୍ସ ରହିବ, ହେଲା, 20%, 7 ନମ୍ବର 20%, ହେଲା। ଗେମ୍ ଥିଓରିରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଗେମ୍ ଥିଓରିରୁ ଗୋଟେ କ୍ୱେଶ୍ଚନ୍ ଆସିବ, ସେଇ ଭିତରୁ ଗୋଟେ ପଢ଼ିଥିବେ। ନେକ୍ସଟ ଆପଣଙ୍କ 2023 ଇୟର ଆପଣଙ୍କ କ୍ୱେଶ୍ଚନ୍ କ'ଣ ସବୁ ଥିଲା ଦେଖିବା, ହେଲା। 2023 ଇୟର କ'ଣ ସବୁ କ୍ୱେଶ୍ଚନ୍ ରହିଥିଲା ଦେଖିବା, ଆଉ ସେ ଭିତରୁ କ'ଣ କେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କ 2023ରେ ବି ଆସିଥିଲା, what is pure competition. ଆପଣଙ୍କ ମୁଁ ଗୋଟେ କଥା ସବୁବେଳେ କୁହେ, ଆପଣଙ୍କ ଯଦି ଏକ୍ଜାମ୍ ପାଖେଇ ଆସିଲାଣି, ଆପଣ କିଛି ପଢ଼ିନାହାନ୍ତି, ତାହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ କଲେକ୍ଟ କରି ସେଥିରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବାର ବାର ଏକ୍ଜାମ୍ରେ ଆସିଛି, ହେଲା, ସେଗୁଡ଼ିକୁ ମାର୍କ କରି ସେଇଟା ଖାଲି ପଢ଼ିକି ଯାଆନ୍ତୁ। ନିହାତି ଆପଣମାନେ କ'ଣ ପାସ୍ ମାର୍କ, ଏଭରେଜ୍ ମାର୍କ ଆଣିପାରିବେ, ହେଲା। Pure competition, producer surplus, economic rent, ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ ଇକୋନୋମିକ୍ ରେଣ୍ଟ ଏଥର ଆସିବାର ଚାନ୍ସ ନାହିଁ, ହେଲା। ପ୍ରଡ୍ୟୁସର ସରପ୍ଲସ୍ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ରେ ବି ଆସେ, ହେଲା। ତାପରେ ରହିଲା MTS ମାନେ କ'ଣ? Marginal rate of technical substitution. ଏଇଟା ବି ଆସିବାର ଚାନ୍ସ ଅଛି, ହେଲା, କିନ୍ତୁ ଏଥର ଆସିବାର ଚାନ୍ସ ବହୁତ କମ୍ ଅଛି, ପଢ଼ିକି ଯାଇଥିବା କଥା କିନ୍ତୁ, ହେଲା। ପ୍ୟାରେଟୋ ଇଣ୍ଟେରିୟର ପଏଣ୍ଟ, ଏଇଟା ଆପଣଙ୍କ ପ୍ୟାରେଟୋ କ୍ରାଇଟେରିଆ କ'ଣ ସେଇଟା ଲେଖିପାରିବେ, ଆଉ ଇଣ୍ଟେରିୟର ପଏଣ୍ଟ ଏଇଟା ବି ଲେଖିପାରିବେ, ହେଲା। ତାପରେ ରହିବ ସେକେଣ୍ଡ ଡିଗ୍ରୀ ପ୍ରାଇସ୍ ଡିସ୍କ୍ରିମିନେସନ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ହେଲା। ତାପରେ ରହିଲା ଏକ୍ସେସ୍ କାପାସିଟି, ଏଇଟା ଆସିଥିଲା ଆପଣଙ୍କ 2023-24 ଇୟରରେ, 2023ରେ ବି ଆସିଥିଲା, ହେଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ତାପରେ ସ୍ୟାଡଲ୍, ଏଇ ତିନିଟା ଭିତରୁ ଆପଣଙ୍କୁ କେଉଁଟାର ଆସିବାର ଚାନ୍ସ ନାହିଁ, କିନ୍ତୁ ଏଇ ଯେଉଁ ଅଛି I number, what is cartel, ଏଇଟା ସମ୍ଭବତଃ ଆସିପାରେ। ନେକ୍ସଟ ଆପଣଙ୍କ 3 ମାର୍କିଆ କ୍ୱେଶ୍ଚନ୍ କ'ଣ ସବୁ ରହିଛି ଦେଖିବା। ଦେଖନ୍ତୁ, 3 ମାର୍କିଆ ରହିଛି what is difference between a supply function and an inverse supply function, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବଟ୍ ସେତିକି ଆସିବାର ଚାନ୍ସ ନାହିଁ। ତାପରେ ରହିବ explain the meaning of zero profit of in the industry. ଏଇଟା ଆସିବାର ଚାନ୍ସ ଅଛି, ଏଇଟା 70% ଆସିବାର ଚାନ୍ସ ଅଛି, ହେଲା। ଆଉ ରହିଲା ଆପଣଙ୍କ explain efficiency in exchange in the Edgeworth box diagram. ଏଇଟା ଆସିବାର ଚାନ୍ସ ଅଛି, କିନ୍ତୁ ଏଥର ବହୁତ କମ୍ ଚାନ୍ସ ଅଛି, ମାନେ ଆପଣଙ୍କ 30 to 40% chance ଅଛି। State the first theorem of Welfare economics. Welfare ଇକୋନୋମିକ୍ସର ଗୋଟେ ଆସିବ କ୍ୱେଶ୍ଚନ୍ ଆପଣଙ୍କ, ସେଇଟା ଡେଫିନେସନ୍ ହଉ କିମ୍ବା ଆପଣଙ୍କ ଥିଓରିମ୍ ହଉ, ଆପଣଙ୍କ ଯେଉଁଟା ହଉ, ଆପଣଙ୍କ ଗୋଟେ ଆସିବ ୱେଲଫେୟାର ଇକୋନୋମିକ୍ସର। ୱେଲଫେୟାର ଇକୋନୋମିକ୍ସ ଡେଫିନେସନ୍ କିଏ ଦେଇଥିଲେ, କମେଣ୍ଟ କରି ଜଣାଇବେ। ଆଗରୁ ବି ମୁଁ କ୍ୱେଶ୍ଚନ୍ କରିଛି, ହେଲା। ତାପରେ ରହିଛି explain technological change with the help of PPC, production possibility curve. ହେଲା, PPC ମାନେ କ'ଣ? ପ୍ରଡକ୍ସନ୍ ପସିବିଲିଟି କର୍ଭ। ଏଇଟା ଆସିବାର ଚାନ୍ସ ଅଛି, ବଟ୍ ଏଇଟା ତ କମ୍ ଆସିବାର ଚାନ୍ସ ଅଛି ଏଥର। ହେଲା, କ୍ୱେଶ୍ଚନ୍ ଯେହେତୁ ଚେଞ୍ଜ ହେବାର ଅଛି, ଏଥର ଚେଞ୍ଜ ହେବ। ଆପଣଙ୍କୁ ପିଲାମାନେ ମୁଁ କହିଦେବାକୁ ଚାହୁଁଛି ଯେ ଏଥର କ୍ୱେଶ୍ଚନ୍ ଗୁଡ଼ାକ ଚେଞ୍ଜ ହେବ। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବନି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ ପ୍ରିଭିୟସ୍ ଇୟର୍ରୁ। କିନ୍ତୁ ଆପଣଙ୍କ ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଉଛି, ନିହାତି ଆସିବାର ଚାନ୍ସ ଅଛି। ସେ ଭିତରୁ ନିହାତି ଆପଣଙ୍କ 70% କ୍ୱେଶ୍ଚନ୍ ଆପଣଙ୍କ ପ୍ରାୟତଃ ସବୁ ବର୍ଷ ଇୟର୍ରେ ଆସେ। ନେକ୍ସଟ ଆପଣଙ୍କର
ବାବା ଗଲୁ ଯେ।
When is price discrimination profitable? ଏଇଟା ଆସିବାର ଚାନ୍ସ ଅଛି। ତାପରେ ରହିଲା what is product differentiations? ଏଇଟା ଆସିବାର ଚାନ୍ସ ଅଛି। ତାପରେ ରହିଲା explain the prisoner dilemma game. ଏଇଟା ଆସିବାର ଚାନ୍ସ ନାହିଁ। ହେଲା, ଏଇଟା ବି ଆସିବାର ଚାନ୍ସ ନାହିଁ, ବଟ୍ ଏଇଟା କମ୍ ଚାନ୍ସ ଅଛି। ଆପଣଙ୍କ 30 ଟୁ 40% ଆପଣଙ୍କ ଚାନ୍ସ ରହିଛି ଏଇ କ୍ୱେଶ୍ଚନ୍ ଆସିବାର। What are the characteristics of oligopoly? ହେଲା, ତାପରେ ରହିବ ଆପଣଙ୍କ 7 ମାର୍କିଆ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିବ? 7 ମାର୍କିଆ ଇମ୍ପୋର୍ଟାଣ୍ଟ ରହିବ ଡିରାଇଭ୍ ଦି ଲଙ୍ଗ ରନ୍। ଆପଣଙ୍କୁ କହିଥିଲି ଲଙ୍ଗ ରନ୍, ସର୍ଟ ରନ୍ର ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଏଇଟା ଦେଖନ୍ତୁ, derive the long run supply curve of increasing cost industry working under the condition of perfect competition. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ରହିଲା explain how a LAC is derived from a group of SACs. Why is it flatter in shape? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ରହିବ explain the condition for both efficiency in exchange and production with the help of a suitable diagram. ଏଇଟା ଏତେ ଚାନ୍ସ ନାହିଁ ଆସିବାର। Next, perfect competition will tend to yield an optimal allocation of resource. Discuss. ଏଇଟା ବି ଆସିବାର ଚାନ୍ସ ନାହିଁ, କିନ୍ତୁ ଆପଣଙ୍କ ପରଫେକ୍ଟ କମ୍ପିଟିସନ୍ର ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ହେଲା, discuss graphically how a discriminating monopolist attains equilibrium. ଏଇଟା ଆପଣଙ୍କ ପୁରୁଣା କ୍ୱେଶ୍ଚନ୍ ହେଇଥିବାରୁ ଏଇଟା ଆସିବାର ଚାନ୍ସ ନାହିଁ। ତାପରେ ରହିବ what is public interest theory of regulation? ଏଇଟା ଆସିବ। What is price policy for a natural monopoly does it suggest? ଏଇଟା ଆସିବାର ଚାନ୍ସ ଅଛି ଆପଣଙ୍କ 60%, 50 ଟୁ 60% ଆପଣଙ୍କ ଚାନ୍ସ ରହିଛି। ହେଲା, ତାପରେ next, how does an incumbent, ଏଇଟା ଆସିବ ନାହିଁ, ଏ କ୍ୱେଶ୍ଚନଟା ଆସିବ ନାହିଁ। ନେକ୍ସଟ ଆପଣଙ୍କ explain how equilibrium output and price are determined in Cournot's duopoly model. Why is it suitable, sorry, why is it stable? ଏଇଟା ଆସିବାର ଚାନ୍ସ ଅଛି। ଏଇଟା ଆପଣଙ୍କର 75% ଚାନ୍ସ ଅଛି। ତ ଏଇ ଥିଲା ଆଜିର selective and previous year question ଗୁଡ଼ାକ। ତ ଏଇଥିରୁ ଆସିବାର ଚାନ୍ସ ଆପଣଙ୍କ 90%, ପ୍ରାୟତଃ ଆପଣଙ୍କ 80 ଟୁ 90% ଆପଣଙ୍କ ଚାନ୍ସ ରହିଛି। ଏ ଭିତରୁ ନିହାତି ପଢ଼ିକି ଯିବେ। ଆଉ ଆପଣଙ୍କ 2024 ଇୟର୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା, ମୁଁ ଆପଣଙ୍କ ପରେ ପ୍ରୋଭାଇଡ଼ କରିଦେବି। ଆଉ କେଉଁ ସେମିଷ୍ଟାରର କେଉଁ ପେପର୍ ଆପଣଙ୍କୁ କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦରକାର, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।